ବ୍ରିଜ୍ ଉପରେ ଝୁଲି ରହିଲା ଭଳି ବାଲି ବୋଝେଇ ହାଇୱା, ଗାଡ଼ି ଭିତରେ ଚାପି ହୋଇ ରହିଲେ ଡ୍ରାଇଭର। ରେଢ଼ାଖୋଲ ବୌଦ୍ଧ ରାସ୍ତା କନ୍ଧରା ଗାଁ ନିକଟରେ ଥିବା ବ୍ରିଜ୍ ଉପରେ ଏ ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ହାଇୱାଟି ବୌଦ୍ଧ ମହାନଦୀରୁ ବାଲି ଧରି ରେଢ଼ାଖୋଲ ଆସୁଥିଲା। ଏ ସମୟରେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଏହା ଖସି ପଡ଼ିଥିଲା। ଅଧାରେ ଅଟକି ରହିଥିଲା ହାଇୱାଟି। ଖବର ପାଇ ରେଢ଼ାଖୋଲ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି କଟର ଏବଂ ହାଇଡ୍ରା ସାହାଯ୍ୟରେ କାଟି ଉଦ୍ଧାର ପାଇଁ ଜାରି ରଖିଛନ୍ତି। ବସ୍ ଭିଜୁଆଲ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଇଏ ଖବର ସାମ୍ନାକୁ ଆସିଛି, ବ୍ରିଜ୍ ଉପରେ ଝୁଲି ରହିଲା ବାଲି ବୋଝେଇ ହାଇୱା। ଏ ପରିସ୍ଥିତି, ଗାଡ଼ି ଭିତରେ ଚାପି ହୋଇ ରହିଥିଲେ ଡ୍ରାଇଭର। ରେଢ଼ାଖୋଲ ବୌଦ୍ଧ ରାସ୍ତା କନ୍ଧରା ଗାଁ ନିକଟରେ ଥିବା ବ୍ରିଜ୍ ଉପରର ଇଏ ଦୃଶ୍ୟ। ଏ ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ହାଇୱାଟି ବୌଦ୍ଧ ମହାନଦୀରୁ ବାଲି ଧରି ରେଢ଼ାଖୋଲ ଆସୁଥିଲା। ଏହି ସମୟରେ ଦୁର୍ଘଟଣା ଘଟିଥିଲା। ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଅଧାରେ ଅଟକି ରହିଥିଲା ହାଇୱାଟି। ଖବର ପାଇ ରେଢ଼ାଖୋଲ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି କଟର ଏବଂ ହାଇଡ୍ରା ସାହାଯ୍ୟରେ ଏହାକୁ କାଟି ଉଦ୍ଧାର ଜାରି ରଖିଛନ୍ତି।